ପର୍ବ। ଏହି ରଜ ପର୍ବ ହେଉଛି ସାରା ଓଡ଼ିଶାବାସୀଙ୍କର, ଓଡ଼ିଆ ଜାତିର ଏକ ଗୌରବ। ଏହି ରଜ ପର୍ବକୁ ଉପଭୋଗ କରିବା ପାଇଁ ଅନେକ ଭକ୍ତମାନେ ଛୁଟି ଆସନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ପ୍ରସିଦ୍ଧ ଠାକୁରାଣୀ ମା ବାଲିହରଚଣ୍ଡୀ ପୀଠ। ଏହି ବାଲିହରଚଣ୍ଡୀ ପୀଠକୁ ଅନେକ ଦର୍ଶକ, ଭକ୍ତ, ଅନେକ ପର୍ଯ୍ୟଟକମାନେ ଏଠିକି ଆସନ୍ତି। କିନ୍ତୁ ଦେଖନ୍ତୁ, ମୁଁ ଏହାର ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏଠି ଗଣମାଧ୍ୟମ ଅନେକ ତଥ୍ୟ ଦେଲା ପରେ, ଅନେକ ଏଠିକାର ଖବର ପ୍ରସାରଣ କଲା ପରେ ମଧ୍ୟ ଏଠି ଚେଇଁ ଉଠୁନି ପ୍ରଶାସନ, ରାଜ୍ୟ ସରକାର। ଏହା ହେଉଛି ଦୁଃଖ ଆଉ ବିଡ଼ମ୍ବନାର ବିଷୟ। ଆମେ ଏଇଥିପାଇଁ କହୁଛୁ, ଏ ବାଲିହରଚଣ୍ଡୀ ପୀଠ କାହିଁ କେଉଁ ଆବାହନ କାଳରୁ ଏ ମନ୍ଦିର, ମୋ ପଛପଟେ ଥିବା ଏ ବାଲିହରଚଣ୍ଡୀ ମନ୍ଦିର ଏ କେଉଁ କାଳରୁ ଏଠି ଅବତାରଣ କରିଛନ୍ତି ମା ବାଲିହରଚଣ୍ଡୀ, ମହାଭାରତର ଦ୍ରୌପଦୀ। ଏଠି ଯାହାଙ୍କୁ ଏଠି ପ୍ରସିଦ୍ଧ ଠାକୁରାଣୀ ବୋଲି ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର। ଏ ବ୍ରହ୍ମଗିରିର ପ୍ରସିଦ୍ଧ ଠାକୁରାଣୀ ମା ବାଲିହରଚଣ୍ଡୀ ପୀଠକୁ କାହିଁକି ଅବହେଳା, କାହିଁକି ପ୍ରଶାସନ କରୁଛି ଏତେ ଅଣଦେଖା? ଏହା ହେଉଛି ବଡ଼ ବିଡ଼ମ୍ବନାର କଥା। ଏ ବିଡ଼ମ୍ବନା କାହା ପାଇଁ? ଏଠି ରାଜ୍ୟ ସରକାର ବା ସ୍ଥାନୀୟ ପ୍ରଶାସନ, ଏ ବ୍ରହ୍ମଗିରି ଅଞ୍ଚଳର ବୁଦ୍ଧିଜୀବୀମାନଙ୍କର ଏହା ହେଉଛି କ୍ଷୁବ୍ଧ। ଏବେ ବିପଦ ମୁଖରେ ମା ବାଲିହରଚଣ୍ଡୀ ପୀଠ। ମୁଁ ସମ୍ପୂର୍ଣ୍ଣ ଭାବରେ ଚିତ୍ର ଦେଖେଇବି। ଏଠି ଗଣମାଧ୍ୟମର ଯେତେବେଳେ ଭୂମିକା ଅନେକ ଥାଏ, ଠିକ୍ ସେହି ସମୟରେ ଏଠି ବେଳାଭୂମି, ଏଠି ନଈ, ଏଠି ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏଠି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କଲା ଭଳି ଅନେକ କ୍ଷେତ୍ର ମଧ୍ୟ ରହିଛି। ଏ ପରିବେଶକୁ ଦେଖୁଥିବା ଆପଣମାନେ, ମୋ ଚତୁଃପାର୍ଶ୍ୱରେ ଥିବା ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବରେ ବିକଳାଙ୍ଗ ସଦୃଶ। କାରଣ ଏଠିକାର ଯେଉଁ ଭକ୍ତମାନେ ଆସୁଛନ୍ତି ନାକ ଟେକିବା ଭଳିଆ। କାରଣ ଆମେ ଅନେକ ବାର ଦେଖେଇଛୁ ଏ ଚିତ୍ର, ଏ ଭିଜୁଆଲ। ଖବର ପ୍ରସାରଣ କଲା ମଧ୍ୟ ସ୍ଥାନୀୟ ପ୍ରଶାସନ ଏଠି ନିଦ ଭାଙ୍ଗୁନାହିଁ। କାହିଁକି ନା ଆମେ ଏଇଥିପାଇଁ ଆଜି ଗଣମାଧ୍ୟମରେ ଆଜି ଏ କଥାକୁ ପ୍ରକାଶ କରିବା ପାଇଁ ଚାହୁଁଛୁ, ବାଲିହରଚଣ୍ଡୀ ପୀଠକୁ ସରକାରଙ୍କର କାହିଁକି ଏତେ ଅଣଦେଖା? କ'ଣ ରହିଛି ଏ ଭିତରେ ତ୍ରୁଟି? କାହିଁକି ଏଠି ବିକାଶ ପାଇଁ ରାଜ୍ୟ ସରକାର ଏଠି ଜମା ଆଦୌରୁ ମୁଣ୍ଡ ପୁରାଉ ନାହିଁ? ଏହା ହେଉଛି ବଡ଼ ବିଡ଼ମ୍ବନାର ଦୃଶ୍ୟ। କାହିଁକିନା କୋଟି କୋଟି ଟଙ୍କା ରାଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରୁଥିଲା ବେଳେ ରାଜ୍ୟ ସରକାର ଏଠି ବାଲିହରଚଣ୍ଡୀ ପୀଠକୁ ଅଣଦେଖା ଏଭଳି କାହିଁକି? ଏ ବାଲିହରଚଣ୍ଡୀ ପୀଠରେ କିଭଳି ଅପରାଧ କରିଛନ୍ତି ଏ ମା ବାଲିହରଚଣ୍ଡୀ? ଏହା ହେଉଛି ବଡ଼ ବିଡ଼ମ୍ବନାର କଥା। କାରଣ ବାଲିହରଚଣ୍ଡୀ ପୀଠକୁ ଯେତେବେଳେ ରାଜ୍ୟ ନୁହେଁ, ସାରା ଦେଶରୁ ମଧ୍ୟ ଭକ୍ତମାନେ ଏଠିକି ଛୁଟି ଆସନ୍ତି ଏ ବାଲିହରଚଣ୍ଡୀ ମାଆଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଏ ବାଲିହରଚଣ୍ଡୀ ପୀଠକୁ ଆଜି ବି ଅବହେଳା। ଏ ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିପାରୁଥିବେ, ଭିଜୁଆଲ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ନା ପିଇବା ପାଣିର ସୁବିଧା ଅଛି, ନା ଏଠି ଶୌଚାଳୟ ଅଛି, ନା ଏଠି କୌଣସି ପ୍ରକାର ବସିବା ପାଇଁ ଟିକେ ସ୍ଥାନ ଅଛି। ଏହା ହେଉଛି ଦୁଃଖ ଆଉ ବିଡ଼ମ୍ବନାର କଥା। ଆମେ ଏଇଥିପାଇଁ କହୁଛୁ, ଏଠିକାର ଯିଏ ପୂଜକ ଅଛନ୍ତି, ଯିଏ ପ୍ରଶାସନିକ ଅଧିକାରୀ ଅଛନ୍ତି, ଆମେ ତାକୁ ସୂଚୀ ଦେବା ପାଇଁ ଚାହୁଁଛୁ। ଏ ବାଲିହରଚଣ୍ଡୀ ପୀଠକୁ ଯେଉଁମାନେ ଯିଏ ଭଗବାନ ସୃଷ୍ଟି କରିଛନ୍ତି ଏ ବାଲିହରଚଣ୍ଡୀ ପୀଠ, ମହାଭାରତର ଯେତେବେଳେ ଦ୍ରୌପଦୀ ଏଠି ଯେତେବେଳେ ସ୍ଥାପନ ହୋଇଛନ୍ତି, ଏ ଦ୍ରୌପଦୀ ରକ୍ଷା କରିବା ପାଇଁ ଜନସାଧାରଣଙ୍କୁ ଏଠି ବସିଛନ୍ତି ପନିକି ଧରି। ଏ ପନିକି ପଟା ମୁହଁରେ ବର୍ତ୍ତମାନ ବାଲିହରଚଣ୍ଡୀ ଜଗି ରହିଛନ୍ତି ଏ ସମୁଦ୍ର ମୁହାଣକୁ। ଏ ସମୁଦ୍ରକୁ ସବୁବେଳେ ସଜାଗ ଥାଆନ୍ତି ମା ବାଲିହରଚଣ୍ଡୀ। ଏଠି ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ, ଏ ବ୍ରହ୍ମଗିରିବାସୀଙ୍କୁ ରକ୍ଷା କରିବା ପାଇଁ ସବୁବେଳେ ମା ବାଲିହରଚଣ୍ଡୀ ତତ୍ପର ଥାଏ। ଏଇଥିପାଇଁ କହୁଛୁ, ଏ ବାଲିହରଚଣ୍ଡୀକି ଅବହେଳା କାହିଁକି? ଏଠିକାର ପ୍ରଶାସନ, ଏଠିକାର ସ୍ଥାନୀୟ ଯିଏ ଅଛନ୍ତି ଅଧିକାରୀ, ଏ ସମ୍ପୂର୍ଣ୍ଣ ଭାବରେ ବିଫଳତା। କାହିଁକିନା ଏ ଚତୁଃପାର୍ଶ୍ୱର ଯେଉଁ ଦେଖୁଥିବା ବିକଳାଙ୍ଗ ଦୃଶ୍ୟ, ଏହା ହେଉଛି ନିନ୍ଦନୀୟ। କାରଣ ରାଜ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ରାଜ୍ୟ ସରକାର ଆଜି ଏଠି ଅଣଦେଖା କାହିଁକି? କ'ଣ ପାଇଁ ଆଜି ଏ ବାଲିହରଚଣ୍ଡୀ ପୀଠକୁ ଏଭଳି ଅବ୍ୟବସ୍ଥା ଭିତରେ? ଏଠି ବଡ଼ ବଡ଼ ଗଣମାଧ୍ୟମ, ବଡ଼ ବଡ଼ ଅଧିକାରୀମାନେ ଏଠି ସବୁବେଳେ ତଦନ୍ତ କରୁଛନ୍ତି, ସବୁବେଳେ ପ୍ରଶାସନିକ ଅଧିକାରୀମାନେ ଏ ଜାଗାକୁ ଫୋକସ୍ କରୁଛନ୍ତି, କିନ୍ତୁ ଏଠି ବିକାଶର ଛିଟା ଟିକେ ପଡ଼ୁନାହିଁ। ଏହା ହେଉଛି ଦୁର୍ବଳତା। କାରଣ ଏ ବ୍ରହ୍ମଗିରି ମାଟି ସବୁବେଳେ ଉଜ୍ଜୀବିତ ଥାଏ। ଏ ବ୍ରହ୍ମଗିରି ମାଟି ଏ ଓଡ଼ିଶାରେ ନୁହେଁ, ସାରା ଦେଶରେ ମଧ୍ୟ ବିକାଶର ଚିତ୍ର ଦେଖାଉଥାଏ। କିନ୍ତୁ ଏଠିକାର ସ୍ଥାନୀୟ ବିଧାୟକ, ସ୍ଥାନୀୟ ଅଧିକାରୀମାନେ ଏହା ନୀରବତା ଅବଲମ୍ବନ କରିଛନ୍ତି। ଏଇଥିପାଇଁ ପାଖେଇ ଆସୁଛି ରଜ। ଏଇ ରଜ ପର୍ବରେ ଏଠି ହଜାର ହଜାର ଲୋକ ଆସିବେ। ଏ ଅଞ୍ଚଳର, ଏ ବ୍ରହ୍ମଗିରି ବ୍ଲକର ନୁହେଁ, ସାରା ପୁରା ପୁରୀ ଜିଲ୍ଲାର ମଧ୍ୟ ଅନେକ ଲୋକମାନେ ଏଠିକି ଆସିବେ। କିନ୍ତୁ ଏହା ହେଉଛି ଦୁଃଖଦାୟକ ଘଟଣା, କାରଣ ଏଠିକାର ଯେଉଁ ସ୍ଥିତି।
ମୋ ନାଁ ହେଉଛି ଚନ୍ଦ୍ରଶେଖର ପୂଜାରୀ। ମୁଁ ହେଉଛି ମା ବାଲିହରଚଣ୍ଡୀଙ୍କ ସେବକ।
ଦୀର୍ଘ ବର୍ଷ ହେଲାଣି ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗୁନି। ଗଣମାଧ୍ୟମରେ ଆମେ ପ୍ରଚାର କରିଛୁ, ଆପଣ ପୂଜକ ହିସାବରେ ହରଚଣ୍ଡୀ ପୀଠ କାହିଁକି ଏତେ ଦୁର୍ବଳ, କାହିଁକି ଏତେ ଅବହେଳା? ବର୍ତ୍ତମାନ ବିକାଶର ଛିଟାଟିଏ ପଡ଼ିଲାନି ଆଜି ପର୍ଯ୍ୟନ୍ତ। ଦୀର୍ଘ ବର୍ଷ ଧରି ଆମେ ଲଢ଼େଇ କରୁଛୁ, ଗଣମାଧ୍ୟମ ହିସାବରେ ଆମେ ଆମର କର୍ତ୍ତବ୍ୟ କରିଚାଲିଛୁ, କିନ୍ତୁ କାହିଁକି ଶୁଣୁନି?
ଶୈବପୀଠର କିନ୍ତୁ ପୁନରୁଦ୍ଧାର ପାଇଁ
ଆଜ୍ଞା, ପ୍ରଶାସନ ଏଠିକି ବାର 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 ଆସୁଛନ୍ତି। ଏଠି ପ୍ରଶାସନ ସବୁ ପ୍ରତ୍ୟେକ କ୍ଷେତ୍ରର ସବୁ କର୍ମ କରିବା ପାଇଁ ଆସୁଛନ୍ତି।
3 ଦିନ ଭିତରେ
ଆମର ଏ ପାଖ ପଡ଼ୋଶୀ ଲୋକ ଯେଉଁମାନେ ଅଛନ୍ତି, ଏମାନଙ୍କର କ'ଣ ଏଥିରେ ବାଧା ରହୁଛି, ସେମାନେ ଏଥିରେ କୌଣସି ଜିନିଷ କାର୍ଯ୍ୟଟା କରେଇ ଦେଉନାହାନ୍ତି।
ପର୍ବରେ ଲକ୍ଷ ଲକ୍ଷ ଭକ୍ତମାନେ ହେବେ, କିନ୍ତୁ ରାଜ୍ୟ ସରକାରଙ୍କର କୌଣସି ଦୃଷ୍ଟି ପଡ଼ିନାହିଁ।
ଏ ଜାଗାର ଉନ୍ନତି କରିବା ପାଇଁ ଆଜ୍ଞା ପ୍ରତ୍ୟେକ ଜାଗାରେ ଗଛ ଖନି ହେଲା, ଗଛପତ୍ର ଭାଙ୍ଗିଲା, ସମୁଦ୍ର ମାଡ଼ି ଆସିଲା।
ଏଥିପାଇଁ କୌଣସି ପରିଷ୍କାର ନା ଆବର୍ଜନା ଅଳିଆ ଉପରେ ରହିଛି। ମୋ ଖବର ମାଧ୍ୟମରେ, ଲାଇଭ୍ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛି ଏ ଦର୍ଶକମାନଙ୍କୁ, ଏ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏ ଜାଗାକୁ ରାତି ପାଇଲେ ହଜାର ହଜାର ଯାତ୍ରା ତୀର୍ଥ କରିବା ପାଇଁ ଲୋକମାନେ ପିକନିକ୍ କରିବା ପାଇଁ ଏ ଜାଗାକୁ ଆସନ୍ତି। କିନ୍ତୁ ଏ ଜାଗାର ପରିବେଶ ଠିକ୍ ନାହିଁ ଆଜ୍ଞା।
କିନ୍ତୁ ଏ ପରିଷ୍କାର ହେଲେ ଲୋକମାନେ ଅସନ୍ତୋଷ ପ୍ରକାଶ କରିବାର ସୁଯୋଗ ରହିଛି।
ପରିବେଶ ସବୁ ଅପରିଷ୍କାର, ଅପରିଚ୍ଛନ୍ନ, ପରିଷ୍କାର କୌଣସି ଜିନିଷ ଗଭର୍ଣ୍ଣମେଣ୍ଟର ଜିନିଷ ଏଇ ଜାଗାକୁ ସହାୟତା ନାହିଁ। କୌଣସି ଜିନିଷ ଗୋଟେ ଏଠି କାର୍ଯ୍ୟକ୍ରମ ହୋଇପାରୁନାହିଁ। କିନ୍ତୁ ମନ୍ଦିରର ଶୃଙ୍ଖଳା, ମନ୍ଦିରଟା ଶୃଙ୍ଖଳା ଭାବରେ ଚାଲୁନି। କିନ୍ତୁ କେମିତି କ'ଣ କେଉଁ ପ୍ରକାର ହେବ, ଆପଣମାନେ ସେ ଜିନିଷ ପ୍ରଶାସନକୁ ଦାବି କରିବେ, ପ୍ରଶାସନ ସେ ଜିନିଷ କରିବ।
ସିଧାସଳଖ ଆପଣ ପୂଜକ ହିସାବରେ ଦୀର୍ଘ ବର୍ଷ ଧରି ପୂଜା କରୁଛନ୍ତି। ମା ବାଲିହରଚଣ୍ଡୀ ପୀଠ ଖାଲି ସାଧାରଣ ନୁହେଁ। ମା ବାଲିହରଚଣ୍ଡୀ ପୀଠ ହେଉଛି ଦ୍ରୌପଦୀଙ୍କର ଗୋଟେ ଦ୍ୱିତୀୟ ଅବତାର। ଏଠି ଦ୍ରୌପଦୀ ଜଗି ରହିଛନ୍ତି ଜନସାଧାରଣଙ୍କୁ। ଆପଣ ଜାଣିଥିବେ, ଆପଣଙ୍କର ବାପା ଯେତେବେଳେ ବି ଜନ୍ମ ହୋଇଥିଲେ, ବାପା ବି ଜାଣିଥିବେ, ତାଙ୍କ ବାପା ବି ଜାଣିଥିବେ। ଏଇଟା ହେଉଛି ଆଜିକାର ନୁହେଁ। କାହିଁକି ଅବହେଳା? କାହାକୁ ଦୋଷ ଦେବେ ସିଧାସଳଖ କୁହନ୍ତୁ।
ଏ ସବୁ ଦୋଷ ଆଜ୍ଞା ସବୁ ପ୍ରଶାସନ ଏବଂ ଗ୍ରାମବାସୀମାନେ, ଚାରିପାଖର ଚତୁଃପାର୍ଶ୍ୱରେ ଯେଉଁ ଗ୍ରାମବାସୀ ରହିଛନ୍ତି, ଏ ଜିନିଷର ଯଦି ସମ୍ମୁଖୀନ ନେବା ପାଇଁ ଚାହାନ୍ତି, ଏ ଜିନିଷ ଆଜ୍ଞା କୌଣସି ଜିନିଷ ଅବହେଳା ହୁଅନ୍ତାନି। ପ୍ରତ୍ୟେକ ଜିନିଷ କାର୍ଯ୍ୟକଳାପ ସୁରୁଖୁରୁରେ ଚାଲନ୍ତା ଆଜ୍ଞା। ଏ ପାଖ ପଡ଼ୋଶୀ ଲୋକମାନେ ଯେଉଁମାନେ ରହୁଛନ୍ତି, ଏ ମନ୍ଦିର ପ୍ରଶାସନ ଯେତେବେଳେ ଉଦ୍ୟମ କରିକି ଅଲଗା ଲୋକଙ୍କୁ ଡାକିବା ପାଇଁ ଯାଉଛନ୍ତି, ଆଣିକିରି ଅଲଗା କର୍ମ କରିବା ପାଇଁ, ଏ ପାଖ ପଡ଼ୋଶୀ ଲୋକ ଆସି ଏ ଜାଗାରେ ବାଧାବିଘ୍ନ କରୁଛନ୍ତି।
ସ୍ଥାନୀୟ ବିଧାୟକ ଯିଏ ଥିଲେ, ବର୍ତ୍ତମାନ ଅଛନ୍ତି ଲଲାଟେନ୍ଦୁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା, ବହୁତ ବଡ଼ ବଡ଼ ଅଧିକାରୀ, କାହିଁକି ଅଣଦେଖା କରୁଛନ୍ତି?
ନାଇଁ ଏଠି। ଆଜ୍ଞା ଆଜ୍ଞା ଆଜ୍ଞା।
ୟା ଉପରେ ବାର୍ତ୍ତା ଦିଅନ୍ତୁ।
ସଞ୍ଜୟ ଦାସ ବର୍ମାଙ୍କ ଅମଳରେ ଏ ଜାଗାରେ କୌଣସି ଜିନିଷ କିଛି ହେଇପାରି ନାହିଁ।
ବର୍ତ୍ତମାନ ବିଧାୟକ କ'ଣ କରୁଛନ୍ତି?
ବିଧାୟକ ଏ ଜାଗାରେ ଆଜ୍ଞା କୌଣସି ଜିନିଷ କିଛି କରିନାହାନ୍ତି।
ହାତରେ ତାଙ୍କ ହାତରେ ବିଧାୟକ
5 ବର୍ଷ ଗତ ହେଇଗଲା।
କିଛି କୌଣସି ଆଜ୍ଞା 20 ବର୍ଷ ଭିତରେ ଏ ଜାଗାରେ କୌଣସି ଜିନିଷ ତାଙ୍କର କାର୍ଯ୍ୟକଳାପ ନାହିଁ।
ଆପଣଙ୍କ ସାଥିରେ କେବେ ଆଲୋଚନା କରିନାହାନ୍ତି ମନ୍ଦିର ପ୍ରଶାସନ ସାଙ୍ଗରେ?
ଆଲୋଚନା ପ୍ରଶାସନ ସବୁ ପ୍ରତ୍ୟେକ କଥା ଆଲୋଚନା ହେଇଛି। ଆଲୋଚନା ହେବା ଭିତରେ ହଁ ହବ, ହଁ କରିବି, ସବୁ କରିବ। ମୋତେ ଆଜ୍ଞା ପ୍ରତ୍ୟେକ ଜିନିଷ କ୍ଷେତ୍ରକୁ ନେଇକରି ବର୍ତ୍ତମାନ ଏ ଜାଗାରେ ବିଜେଡ଼ି କଂଗ୍ରେସ ନେଇକରି ଏ ଜାଗାରେ କୌଣସି ଜିନିଷ କାର୍ଯ୍ୟକ୍ରମ ହେଇପାରୁନି।
ଅପରିଷ୍କାରରେ ଭରି ହୋଇଛି, ଅଳିଆ ଆବର୍ଜନାରେ ପୁରାପୁରି ହରଚଣ୍ଡୀ ପୀଠ। ନା ସୌନ୍ଦର୍ଯ୍ୟ ଅଛି, ନା ଏଠି ବିକାଶର କୌଣସି ଛିଟା ପଡ଼ିଛି। ଏହା ହେଉଛି ଦୁଃଖଦାୟକ ଘଟଣା। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ।